କ୍ରିଶର ଅବସ୍ଥା ଏବେ କେମିତି ଅଛି?
ଏବେ ଠିକ୍ ଅଛି। ରୂପମ, ତାରିଣୀ ତା ପାଖରେ ଅଛନ୍ତି, ତାର ଦେଖାଶୁଣା କରୁଛନ୍ତି।
ଭାଇ, ମୋତେ ଲାଗୁଛି ଆମକୁ ଏ ସମୟରେ ତା ପାଖରେ ରହିବା ଉଚିତ। ଆମକୁ ଫେରିଯିବାକୁ ପଡ଼ିବ। ପିଲାଟା କେତେ କଷ୍ଟ ପାଉଥିବ, ପୋଡ଼ି ଯାଇଛି ସିଏ। ତାରିଣୀ ଏକୁଟିଆ ତାର କେତେ ସେବା କରିବ? ସେଠି ତାରିଣୀ କେତେ ହଇରାଣ ହେଉଥିବ। ସେମାନେ ସେଠି ହଇରାଣ ହେଉଥିବେ ଆଉ ଆମେ ଏଠି ଖୁସି ମନାଉଥିବା, ସେଇଟା କ'ଣ ଠିକ୍ ହେବ? ଆମକୁ ଫେରିଯିବାକୁ ପଡ଼ିବ।
ହଁ, ମାୟା ଠିକ୍ କହୁଛି। ତୁ ଯିବାର ବନ୍ଦୋବସ୍ତ କର, ଆମେ ସକାଳୁ ସକାଳୁ ପଳେଇବା।
ସେ କ୍ରିଶଟା ମରିଯାଇଥିଲେ ଆହୁରି ଭଲ ହେଇଥାନ୍ତା। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ହେଲା, ଏଇ ବାହାନାରେ ହଉ ପଛେ ରୂପମ ଆଉ ତାରିଣୀର ଉଦ୍ଦେଶ୍ୟ ତ ପୂରଣ ହେବନି ନା। ହଁ ଭାଇ, ଅପା ଠିକ୍ କହୁଛନ୍ତି, ଆମ ସମସ୍ତଙ୍କୁ ସେମାନଙ୍କ ପାଖକୁ ଫେରିଯିବା ଉଚିତ।
ଦେଖ, ମୁଁ ସମସ୍ତଙ୍କ ମନ କଥା ବୁଝିପାରୁଛି, ହେଲେ କ୍ରିସ୍ ନିଜେ କହିଲା ବ୍ୟସ୍ତ ହେବାର କିଛି ନାହିଁ, ରୂପମ ତାର ଟ୍ରିଟମେଣ୍ଟ କରୁଛି, ତେଣୁ ଡରିବାର କିଛି ନାହିଁ। ସେ ନିଜେ ରିକ୍ୱେଷ୍ଟ କରିଛି ଆମେ ଭ୍ୟାକେସନ୍ ଏନ୍ଜୟ କରି ଫେରିବାକୁ, ନହେଲେ ତାକୁ ଭଲ ଲାଗିବନି।
ଠିକ୍ ଅଛି, ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ଆମେ ଫେରିଯିବା।
ଠିକ୍ ଅଛି ମା, ମୁଁ ତା ଖବର ଫୋନରେ ନେବି।
ନେ ଖା।
ଆବେ, ଏଗୁଡ଼ା କ'ଣ?
ଏଗୁଡ଼ା ଏଇଟା ହେଉଛି ନୀର ଭାଇର ବରା, ଆଉ ଏଇଟା ହେଉଛି ନୀର ଭାଇର ଆଳୁଚପ। ବୁଝିପାରିଲୁ? ଖା।
ଆରେ, ମୁଁ ଜାଣିପାରୁଛି ଏଗୁଡ଼ା ଫ୍ରୁଟ୍ ବୋଲି, କିନ୍ତୁ ମୁଁ ନାଇଁ, ମୁଁ ଏସବୁ କିଛି ଖାଇବିନି। ପ୍ଲିଜ୍, ତୁ ମୋ ପାଇଁ ଏସବୁ।
ଏ ଟାଇମ୍ରେ କିଏ ବେଲ୍ ମାରିଲା? ତୁ ମୁଁ ଦେଖୁଛି। ଖା ଖା, ତୁ ଖା। ରବିନ, ତମେ ଏଠି ଏ ସମୟରେ?
ଭାଇ, କ'ଣ ହେଇଛି ଆପଣ ଜାଣିଛନ୍ତି?
କ'ଣ ହେଇଛି?
କ୍ରିସ୍ ଭାଇଙ୍କ ଘରେ ନିଆଁ ଲାଗିଯାଇଛି, ଆଉ ସେ ନିଆଁରେ କ୍ରିସ୍ ଭାଇ ପୋଡ଼ି ହେଇ ମରିଯାଇଛନ୍ତି। ହେ ଭଗବାନ, କ୍ରିସ୍ ଭାଇଙ୍କ ସହିତ ଏମିତି ହବ ମୁଁ କେବେ ବି ଭାବିନଥିଲି। କ୍ରିସ୍ ଭାଇ।
ୱେଟ୍ ୱେଟ୍ ୱେଟ୍। ହଁ, ଏକଥା ସତ ଯେ କ୍ରିସ୍ ଘରେ ସିଲିଣ୍ଡର ଗ୍ୟାସ୍ କ'ଣ ଏମିତି ହେବା ଯୋଗୁଁ ନିଆଁ ଲାଗିଯାଇଛି, ବଟ୍ କ୍ରିସ୍ ମରିଗଲା ଏଟା ତୁମକୁ କିଏ କହିଲେ? ସେମିତି ତ କିଛି ଘଟଣା ଘଟିନି। କ୍ରିସ୍ ସୁସ୍ଥ ଅଛି, ଭଲ ଅଛି ସେ।
ହେଲେ ସିଏ ତ ସେ ନିଆଁ ଭିତରେ।
ସେମିତି କିଛି ବି ହେଇନି। ୱେଟ୍।
ଏତେ ସବୁ ହେଲା ପରେ ସେ କ୍ରିସ୍ ବଞ୍ଚିଲା କେମିତି? ଯେମିତି ନିଆଁ ଲାଗିଥିଲା ସେ ତ ପୋଡ଼ିକି ପାଉଁଶ ହେଇଯିବା କଥା। କ୍ରିସ୍ ଭାଇ, thank ଗଡ୍, ଆପଣଙ୍କର କିଛି ହେଇନି, ଆପଣ ପୁରା ଓକେ ଅଛନ୍ତି। ଭଗବାନ ଆପଣଙ୍କୁ ବଞ୍ଚେଇ ଦେଲେ, ନହେଲେ ଏତେ ବଡ଼ ଭୟଙ୍କର ନିଆଁରୁ କ'ଣ କିଏ କେବେ ବଞ୍ଚିପାରେ? ଆପଣଙ୍କୁ ଏଠି ସୁସ୍ଥ ଦେଖି ମୋତେ ଭାରି ଖୁସି ଲାଗୁଛି।
ମୁଁ ଜାଣିଛି ରବିନ, ତୁ କେତେ ଖୁସି ଆଉ କେତେ ଦୁଃଖୀ। ମୋତେ ସୁସ୍ଥ ଦେଖି ସବୁଠୁ ବେଶୀ ଦୁଃଖ ତତେ ହିଁ ଲାଗୁଥିବ।
ଆଚ୍ଛା ରବିନ, ମୁଁ ନିଆଁରେ ପୋଡ଼ି ହେଇକି ମରିଯାଇଛି ବୋଲି ତମକୁ କିଏ କହିଲା?
ଆରେ ହଁ, ଠିକ୍ କଥା ତ। ରବିନ, ତମକୁ କିଏ କହିଲା?
ଭାଇ, ମୋତେ ରିୟା ଫୋନ୍ କରିକି କହିଲା କ୍ରିସ୍ ଭାଇଙ୍କ ଘରେ ନିଆଁ ଲାଗିଯାଇଛି ବୋଲି।
ରିୟା ଫୋନ୍ କରି କହିଲା? ସିଏ ଫୋନ୍ କରି କଥା କେମିତି କହିଲା? ଆରେ ବାପା ପରା ମୋତେ ଫୋନ୍ କରିଥିଲେ, ମୁଁ କହିଲି ବ୍ୟସ୍ତ ହେବାର କିଛି ନାହିଁ, ତୁମେ ଆରାମସେ ଭ୍ୟାକେସନ୍ ସାରିକି ଆସ। ତା ଛଡ଼ା କ୍ରିସ୍ ଆମ ସାଙ୍ଗରେ ଅଛି, ତାର ବେଶୀ କିଛି କ୍ଷତି ହେଇନି, ଜଷ୍ଟ ନର୍ମାଲ୍ ଇଞ୍ଜୁରି ହେଇଛି। ରିୟା ଫୋନ୍ କରି ତୁମକୁ କେମିତି କହିଥିଲା? ମୁଁ ଆଶ୍ଚର୍ଯ୍ୟ କଥା।
ନାଇଁ, ମାନେ ଆକ୍ଚୁଆଲି ଭାଇ କଥା କ'ଣ କି, ରିୟା ମୋତେ ଫୋନ୍ କରି କହିଲା କ୍ରିସ୍ ଭାଇଙ୍କ ଘରେ ନିଆଁ ଲାଗିଯାଇଛି ବୋଲି। ଆଟ୍ the same time ଫୋନ୍ଟା ମୋର କଟିଗଲା। ତ ମୁଁ ରିୟାକୁ ଫୋନ୍ କରିବା ପାଇଁ ଚେଷ୍ଟା କଲି, ଟୋଟାଲି ଫୋନ୍ ଲାଗିଲାନି, ମେ ବି ନେଟୱାର୍କ ପ୍ରୋବ୍ଲେମ୍। ମୁଁ ଭାବିଲି କ୍ରିସ୍ ଭାଇ।
ତମେ ଭାବିଲ ମୁଁ ମରିଯାଇଛି, ନାଇଁ? ବୁଝିଲ ରବିନ, ଭାବିବା ଭଲ, କିନ୍ତୁ ଅଧିକ ଭାବିଲେ ବ୍ରେନ୍ ପାଇଁ ଜମା ଭଲ ନୁହଁ, ହ୍ୟାଙ୍ଗ ହେଇଯିବାର ସମ୍ଭାବନା ଅଛି। ସୋ ଅଧିକା ଭାବିବାଟା ମୋ ପାଇଁ, ତମ ପାଇଁ, ଆମ ସମସ୍ତଙ୍କ ପାଇଁ ଜମା ବି ଭଲ କଥା ନୁହଁ। ତେଣୁ ଯଦି ଆଗକୁ କିଛି ଭାବିବାକୁ ଚାହୁଁଛ, ତାହେଲେ ଭାବିକି ଭାବିବ।
ଓକେ, ସରି ଭାଇ, ଏମିତି ଭୁଲ ଆଉ ହେବନି। ସତରେ କ୍ରିସ୍ ଭାଇ, ଆପଣଙ୍କୁ ସୁସ୍ଥ ଦେଖିକି ମୋତେ ଭାରି ଭଲ ଲାଗିଲା, ମୋ ମନ ପୁରା ଶାନ୍ତି ହେଇଗଲା।
ହଉ, ରିଏଲି?
ହଁ ଭାଇ।
ଯା ହଉ, ମୋର କେଡ଼େ ଭାଗ୍ୟ। ଯାହା କୁହ ରବିନ, ତମେ ଏଠିକି ଆସିଲ ଆଉ ତମକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋ କଥା ଶୁଣିଲା ପରେ ତମେ ଏତେ ରାତିରେ ଏତେ ବାଟରୁ ଏଠିକି ଚାଲି ଆସିଲ, ବାह ବାह ବାह, କ୍ୟା ବାତ ହେ। କିନ୍ତୁ ତମେ ହଠାତ୍ ଏତେ ରାତିରେ ଏଠିକି ଚାଲି ଆସିଲ? ତମେ ପରା ଘର ଲୋକଙ୍କ ସାଙ୍ଗରେ ପୁରୀ ଯାଇଥିଲ।
ହଁ, ମୁଁ ପୁରୀ ଯାଇଥିଲି, କିନ୍ତୁ କଥା କ'ଣ କି, ହଠାତ୍ ଘରୁ ଗୋଟେ କଲ୍ ଆସିଲା ଯେ ବାପାଙ୍କ ଦେହ ଖରାପ ଅଛି, ତ ମୋତେ ସେଥିପାଇଁ ଏଠିକି ଆସିବାକୁ ପଡ଼ିଲା।
ମିଛ, ଡାହା ମିଛ, ଇଏ ପୁରା ମିଛ କହୁଛି।
ବାପାଙ୍କ ଦେହ ଖରାପ? କ'ଣ ହେଇଛି ତମ ବାପାଙ୍କର? ତମେ ଏଠିକି ପଳେଇ ଆସିଲ, ମାନେ ତାଙ୍କ ଦେହ ଭଲ ଅଛି ତ ଏବେ?
ହଁ ଭାଇ, ବାପା ଏବେ ଭଲ ଅଛନ୍ତି। ଡକ୍ଟର କହିଲେ ତାଙ୍କୁ ଟିକେ ରେଷ୍ଟ ଦରକାର, ରେଷ୍ଟ ନେଲେ ସବୁ ଠିକ୍ ହେଇଯିବ। ହଉ ଭାଇ, ମୁଁ ଏବେ ଆସୁଛି, କାହିଁକିନା ମୋତେ ଟିକେ ବାପାଙ୍କ ପାଖରେ ରହିବାକୁ ପଡ଼ିବ। ଆପଣମାନେ ନିଜର କେୟାର ନେବେ, ଆଉ କ୍ରିସ୍ ଭାଇ ଯେତେ ଶୀଘ୍ର ପାରିବେ ଆପଣ ସୁସ୍ଥ ହେଇଯିବେ, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି। ଆସୁଛି।
ମତେ କାହିଁ କଥାଟା ଠିକ୍ ଲାଗୁନି କ୍ରିଶ। ସେ ରବିନ ଉପରେ ମୋର ଜମାରୁ ବିଶ୍ୱାସ ଆସୁନି।
ହଁ ତାରା, ମୋର ବି ସେ ରବିନ ଉପରେ ଜମା ବି ବିଶ୍ୱାସ ନାହିଁ। ଆଜି ତାର ହାବଭାବ ବି ମୋତେ କାହିଁ କିଛି ଠିକ୍ ଲାଗିଲାନି।
ମତେ ତ ଲାଗୁଛି ତମ ଘରେ ନିଆଁ ସେ ରବିନ ହିଁ ଲଗେଇଛି।
ହେଲେ ତାରା, ତମେ ଏଇ କଥାକୁ ଏତେ ଜୋର ଦେଇ କେମିତି କହିପାରୁଛ?
ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମ ଘରେ ନିଆଁ ଲାଗିବା ଆଉ ସେଇ ଟାଇମ୍ରେ ରବିନର ଏ ସହରରେ ରହିବା, ଏସବୁ ସଂଯୋଗ ହେଇନପାରେ କ୍ରିଶ। ଏମିତିକି ତା ବାପାଙ୍କ ଦେହ ଖରାପ ବି ମୋତେ ଗୋଟେ ନାଟକ ଲାଗୁଛି।
ହଁ, ହେଇପାରେ, ସେ ତା ବାପାଙ୍କ ଦେହ ଖରାପ ବାହାନା କରିକି ଟ୍ରିପ୍ରୁ ଚାଲି ଆସିଥିବ। ଆଉ ଯଦି ତାରା ଏକଥା ସତ ହେଇଥାଏ, ତାହେଲେ ଆମକୁ ଏବେ ଚାରିଗୁଣା ସତର୍କ ହେଇକି ରହିବାକୁ ପଡ଼ିବ, କାରଣ ରବିନ ଏବେ କେତେବେଳେ କିଛି ବି କରିପାରେ, ଖାସ କରିକି ତମ ସହିତ। ହେଲେ ତାରା, ଗୋଟେ କଥା ମୁଁ ବୁଝିପାରୁନି, ସେ ମୋ ଉପରେ ଆଟାକ୍ କ'ଣ ପାଇଁ କଲା? ତାର ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ତମେ, ତାର ଶତ୍ରୁତା ତମ ସହିତ।
ତମକୁ ଆଟାକ୍ କରିବା ପଛରେ କାରଣ ଅଛି କ୍ରିଶ, କାରଣ ତମେ ହିଁ ସେଇ ଗୋଟିଏ ମଣିଷ ଯିଏ ସବୁବେଳେ ମୋ ପାଖରେ ପାଖରେ ରହୁଛ ଆଉ ମୋତେ ହେଲ୍ପ କରୁଛ। ତମ ପାଇଁ ଆଜି ମୁଁ ଏ ଘରକୁ ଫେରିଛି, ନହେଲେ ଏ ଘର ଲୋକ ତ ମୋତେ ଅଲରେଡ଼ି ଘରୁ ବାହାର କରିସାରିଥିଲେ। ମୋତେ ଲାଗୁଛି ରବିନ ଖାଲି ମୋତେ ଆଉ ତମକୁ ନୁହଁ, ସେ ସମସ୍ତଙ୍କର କ୍ଷତି କରିବ ଯେଉଁମାନେ ମୋ ସହିତ ଅଛନ୍ତି ଆଉ ମୋତେ ହେଲ୍ପ କରୁଛନ୍ତି। ସେ ଚାହୁଁଛି ମୁଁ ଏକା ହେଇଯାଏ, ତାହେଲେ ଯାଇ ତାକୁ ସୁବିଧା ହେଇଯିବ ନା ମୋତେ ରାସ୍ତାରୁ ହଟେଇବା ପାଇଁ।
ତାରା, ରବିନକୁ ଏବେ ଆଉ ହାଲକାରେ ନେଇ ହେବନି। ଦିନକୁ ଦିନ ସେ ଆମ ପାଇଁ ବଡ଼ ବିପଦ ପାଲଟିଲାଣି। ଏବେ ଆମକୁ ତାଠୁ ସତର୍କ ହେଇକି ରହିବାକୁ ପଡ଼ିବ।
ନାଇଁ କ୍ରିଶ, ଆଉ ରବିନଠୁ ସତର୍କ ହେଇ ରହିଲେ ଚଳିବନି, ବରଂ ରବିନକୁ ଆଟାକ୍ କରିବାକୁ ପଡ଼ିବ। ଆଉ ଯଦି ଏସବୁ ସେ କରିଥାଏ ନା, ତାହେଲେ ତାକୁ ମୋଠୁ କେହି ଅଟକେଇ ପାରିବେନି। ସିଏ ମରିବ, ଆଉ ମୋ ହାତରୁ ମରିବ।
ତାରା, ପ୍ଲିଜ୍ ନିଜ ରାଗକୁ କଣ୍ଟ୍ରୋଲ କର। ରାଗିକି ଏମିତି କିଛି ଷ୍ଟେପ୍ ନିଅନି ଯେଉଁଥିପାଇଁ ଆମେ ବିପଦରେ ପଡ଼ିବା, ଆମକୁ ଅସୁବିଧା ହେଇପାରେ। ଆମେ ବି ଆମ ଚାଲ ଚଲେଇବା, କିନ୍ତୁ ପୁରା ପ୍ଲାନିଂରେ। ତା ଛଡ଼ା ଆମ ପାଖରେ ଏବେ କିଛି ବି ପ୍ରମାଣ ନାହିଁ ଯେଉଁଥିପାଇଁ ଆମେ ରବିନକୁ କାବୁ କରିପାରିବା, ବୁଝିପାରିଲ?
ହେ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ଆଜି ଦୀପାବଳି, ଏତେ ବଡ଼ ପବିତ୍ର ଦିନରେ ମୋ ପରିବାରର ସବୁ ଅନ୍ଧାରକୁ ଦୂରେଇ ଆଲୋକରେ ଭରିଦିଅ। ଏ ଘରକୁ ହସ ଖୁସିରେ ଭରିଦିଅ। କେବଳ ଏତିକି ଆଶୀର୍ବାଦ କର, ଆଗକୁ ଯେମିତି ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ଆଉ ମୋର ମିଛ ପାଇଁ ମୋତେ କ୍ଷମା କର ଠାକୁରେ।
ମୋତେ କେବଳ ଏତିକି ଶକ୍ତି ଦିଅ ପ୍ରଭୁ, ମୁଁ ଯେ ତାରା, ଏ ସତକୁ ଯେମିତି ମୁଁ ସବୁଦିନ ପାଇଁ ମୋ ଭିତରେ ଲୁଚେଇକି ରଖିପାରେ। ଆଜି ଯାଏଁ ମୁଁ ଅନେକ ଭୁଲ କରିଛି, ମୋ ଭୁଲ ପାଇଁ ମୋତେ କ୍ଷମା କର ଠାକୁରେ, କ୍ଷମା କର। ହେ ଭଗବାନ, ରୂପମ ଏଠି କେତେବେଳୁ? ସେ ସବୁ କଥା ମୋର ଶୁଣି ଦେଇନାହାନ୍ତି ତ? ଯଦି ଶୁଣି ଦେଇଥିବେ ତାହେଲେ।
କେଉଁ କଥା ପାଇଁ ଭଗବାନ ପାଖରେ କ୍ଷମା ମାଗୁଥିଲ?
ହଁ, ମୁଁ ସେ ଆକ୍ଚୁଆଲି ମୁଁ।
ବୁଝିଲୁ ରୂପମ, କଥାରେ ଅଛି ମଣିଷ ମାତ୍ରକେ ଭୁଲ, ଜାଣତରେ ହଉ କିମ୍ବା ଅଜାଣତରେ ଆମ ଦ୍ୱାରା ଭୁଲ ହେଇଯାଏ, ଆଉ ଯାହାକୁ ଆମେ ପର ମୁହୂର୍ତ୍ତରେ ଜାଣିପାରୁ, ଆଉ ସେଇଥିପାଇଁ ଭଗବାନଙ୍କ ଆଗରେ ଆମେ କ୍ଷମା ମାଗୁ। ଠିକ୍ ସେମିତି ତାରିଣୀ ବି ଜଣେ ମଣିଷ, ଆଉ ଭଗବାନଙ୍କ ଆଗରେ ଭୁଲ ମାଗିଦେଲେ ପୂର୍ବରୁ କରିଥିବା କିଛି ଦୋଷ ଭଗବାନ କ୍ଷମା କରିଦିଅନ୍ତି ନା କ'ଣ?
ରୂପମ, ଗଲା କିଛି ଦିନ ହେବ ମୁଁ ଅନେକ ଭୁଲ କରିଛି, ଯେଉଁଥିପାଇଁ ମୁଁ ଅନୁତାପ କରୁଛି। ମୋ ପାଇଁ ମୋ ପରିବାର ଲୋକମାନେ ବହୁତ କଷ୍ଟ ପାଇଛନ୍ତି, ଆଉ ସେଇଥିପାଇଁ ମୁଁ ଭଗବାନଙ୍କ ଆଗରେ କ୍ଷମା ମାଗୁଥିଲି। ଆଜି ଦୀପାବଳି, ସମସ୍ତଙ୍କ ଘରେ ଆଲୋକ ଜଳି ଉଠିବ। ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଥିଲି ମୋ ଘରେ ବି ଖୁସିର ଆଲୋକ ଜଳି ଉଠୁ।
ହଁ, ତମେ ଠିକ୍ କହୁଛ ତାରିଣୀ। ଆଉ ଯଦି ତମ କଥା ସତ ହେଇଥାଏ ତାହେଲେ ମୋତେ ଭଗବାନ ପାଖରେ କ୍ଷମା ମାଗି ନେବାକୁ ପଡ଼ିବ। ହେ ମହାପ୍ରଭୁ ଜଗନ୍ନାଥ, ମୁଁ ମୋ ତାରିଣୀକୁ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ମୋ ଉପରେ ଆପଣ ଏତିକି ଦୟା କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଉ ତାଙ୍କୁ କେବେ ବି କଷ୍ଟ ନଦିଏ, କେବେ ବି ଦୁଃଖ ନଦିଏ, ଆଉ ମୋ ଯୋଗୁଁ ତାଙ୍କ ଆଖିରେ ଯେମିତି କେବେ ବି ଲୁହ ନ ଆସୁ। ତାଙ୍କ ଜୀବନରେ ସବୁବେଳେ ଖୁସି ହିଁ ଭରିଯାଉ, ଆଉ ସେ ସବୁବେଳେ ହସୁଥାନ୍ତୁ, ସବୁବେଳେ।
ଏ ପରିବାରର ଖୁସି ପାଇଁ ମୋ ମିଛକୁ କ୍ଷମା କରିଦେବେ ପ୍ରଭୁ।
ହେ ପ୍ରଭୁ, ରୂପମ ଆଉ ତାରିଣୀ ଜୀବନରୁ ସବୁ ଦୁଃଖର ଅନ୍ଧାର ଦୂରେଇ ତାଙ୍କ ଜୀବନରେ ଖୁସିର ଆଲୋକ ଭରିଦିଅ। ସେମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୋର ଆଉ ଗୋଟେ ଡିମାଣ୍ଡ ଅଛି। ପ୍ରଭୁ, ଅତି ଶୀଘ୍ର ଶୀଘ୍ର ମୋତେ ଗୋଟେ ବେବିଟେ ଦେଇଦିଅ ପ୍ଲିଜ୍। ଆଉ ଡେରି କରନି ପ୍ଲିଜ୍, ପ୍ଲିଜ୍, ଆଉ ଡେରି କରନି। ଶୀଘ୍ର ଶୀଘ୍ର ଗୋଟେ ବେବି ଦେଇଦିଅ।
ଇଏ କ'ଣ ରୂପମ, ତମ ଭିତରେ କାଣ୍ଡ ଜ୍ଞାନ ନାହିଁ? ହଁ, କଥା କହିବା ଆଗରୁ ସ୍ଥାନ କାଳ ପାତ୍ର ଏସବୁ ଦେଖାଯାଏ। ତମକୁ ଟିକେ ଲାଜ ଲାଗୁନି ଏସବୁ କଥା ଏଠି କହୁଛ? କ୍ଷମା କର।
Dollar Big Boss presents Tara Tarini.